ଭୁଷୁଡୁଛି ଲାଲଗଡ଼। ଆଜି ଛତିଶଗଡ଼ରେ 200ରୁ ଅଧିକ ନକ୍ସଲ କରିବେ ଆତ୍ମସମର୍ପଣ। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି ମେମ୍ବର ରୂପେଶ ନେତୃତ୍ୱରେ ନକ୍ସଲମାନେ ଆତ୍ମସମର୍ପଣ କରିବେ। ଜଗଦଲପୁରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କ ଆଗରେ ଆତ୍ମସମର୍ପଣ କରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ଛତିଶଗଡ଼ର କାଙ୍କେର ଅଞ୍ଚଳରୁ ବାହାରିଛନ୍ତି 50ରୁ ଅଧିକ ସଶସ୍ତ୍ର ମାଓବାଦୀ। ଦଣ୍ଡକାରଣ୍ୟ ଡିଭିଜନ ସଦସ୍ୟ ଭାସ୍କର ସହ ସାଥୀ ନକ୍ସଲମାନେ ଆତ୍ମସମର୍ପଣ ପାଇଁ ନଦୀନାଳ ଜଙ୍ଗଲ ରାସ୍ତା ପାର କରି ଯାଉଛନ୍ତି। ଇନ୍ଦ୍ରାବତୀ ଡିଭିଜନ ଓ ମା ଡିଭିଜନର ନକ୍ସଲ ଆତ୍ମସମର୍ପଣ ପାଇଁ ଇନ୍ଦ୍ରାବତୀ ନଦୀ ଡେଇଁ ଚାଲି ଚାଲି ଯାଉଛନ୍ତି। ଏନେଇ ପୋଲିସ ଓ ବିଏସ୍ଏଫ୍ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତ ବୁଧବାର ମହାରାଷ୍ଟ୍ରର ଗଡ଼ଚିରୋଲିଠାରେ ସେଣ୍ଟ୍ରାଲ କମିଟି ମେମ୍ବର ଭୂପତି ଓରଫ ବେଣୁଗୋପାଳଙ୍କ ନେତୃତ୍ୱରେ 61 ଜଣ ନକ୍ସଲ ଆତ୍ମସମର୍ପଣ କରିଥିଲେ। ତେବେ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ହେବାକୁ ଯାଉଥିବା ଏହି ଆତ୍ମସମର୍ପଣ ଇତିହାସର ପ୍ରଥମ ବଡ଼ ଆତ୍ମସମର୍ପଣ ହେବ ବୋଲି କୁହାଯାଉଛି। ଶତାଧିକ ମାଓବାଦୀ ଆତ୍ମସମର୍ପଣ ପାଇଁ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚିବା ଇନ୍ଦ୍ରାବତୀ ନଦୀ ତଟରେ ଏକତ୍ରିତ ହେଉଛନ୍ତି। ତେବେ ସମସ୍ତ ନକ୍ସଲକୁ ବସ୍ ଯୋଗେ ଜଗଦଲପୁରକୁ ନିଆଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କେତେ ଜଣ ଆତ୍ମସମର୍ପଣ କରୁଛନ୍ତି ତାର ସଠିକ୍ ସୂଚନା ମିଳିନଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଏହା 170ରେ ପହଞ୍ଚିବ। ମାଟ୍ ଡିଭିଜନର ସକ୍ରିୟ ନେତା ହେଉଛନ୍ତି ରୂପେଶ। ରୂପେଶ ନାଁରେ ସରକାର 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସେଣ୍ଟ୍ରାଲ କମିଟି ମେମ୍ବରମାନେ ଆତ୍ମସମର୍ପଣ କରୁଥିବାରୁ ଏବେ ଅନ୍ୟ କ୍ୟାଡର ନକ୍ସଲ ଏବଂ ଛୋଟ କ୍ୟାଡର ନକ୍ସଲମାନେ ମଧ୍ୟ ଆଉ ଜଙ୍ଗଲରେ ରହିବାକୁ ପସନ୍ଦ କରୁନାହାନ୍ତି। ସାଥୀ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ମାଓନେତା ରୂପେଶ ନିଜ ମୋବାଇଲ ନମ୍ବର ଜାରି କରିଛି।
जो साथी लोग हैं, जो सशस्त्र संघर्ष को जारी रखना है करके जो तय किए साथी लोग भी, अभी हम जिन विषयों को लेकर हमने ये निर्णय लिया, इसमें मेजॉरिटी साथियों को तो हमारा जो तरीका है, तरीका के जो तरीका हमने लिया उस पर आपत्ति है, लेकिन वो तरीका किस स्थिति में हमने वो तरीका को अपनाया इसे समझना है करके मैं अपील कर रहा हूँ साथी लोगों को। आप लोग भी सोचना चाहिए, आप लोगों का सुरक्षा का चिंता जरूर है हमें। पहले हम बचना है, बाद में हम क्या करना है करके सोच सकते, जो मौका है उसको इस्तेमाल कर सकते हम। इसलिए सभी साथी लोग और किसी किसी साथियों को भी जानकारी भी नहीं है, वो साथी लोगों को भी जानकारी हो रहे, कुछ लोगों को दूसरा दूसरा राज्यों में जो साथी लोग हैं ये तो इस प्रक्रिया के बारे में क्या हो रहे जानकारी भी नहीं है। अभी मीडिया के जरिए ये सब तो पता चलेगा, तब आप लोग भी अगर सोचने से इस प्रक्रिया में आना चाहे तो फिर क्या तरीका कुछ तो रहना चाहिए करके मैं सोच के मैं एक कॉन्टैक्ट नंबर, मेरा कॉन्टैक्ट नंबर दे रहा हूँ, आप लोग इसमें कांटेक्ट कर सकते। कांटेक्ट करके करने से हम इसके ऊपर कोई कुछ भी आपका विचार भी बता सकते इसके ऊपर। और इस प्रक्रिया में आना चाहिए तभी आप लोग कांटेक्ट करने के लिए मैं नंबर दे रहा हूँ। मेरा कांटेक्ट नंबर है 6267138163।